ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ମୁଁ ସକାଳୁ ସକାଳୁ ଉଠି ଆଗେ ମୋ ହାତ ଚେକ୍ କଲି, କାହିଁକିନା ସଜବାଜରେ ଏତେ କଷ୍ଟ କରି ଯେହେତୁ ମେହେନ୍ଦୀଟା ଲଗେଇଥିଲି, ତ ତା କଲର୍ଟା ବହୁତ ହି ଭଲ ଆସିଛି। ଆଉ ରାତିରେ ମୁଁ ଭେଦେଇଥିଲି ଟିକେ ଚିଆ ସିଡ଼୍ ଆଉ ଟିକେ ପାନମଧୁରୀ ଆଉ ମେଥି ପାଣି, ତ ତାକୁ ସେଇଠୁ ଟିକେ ଗରମ କରିବା ପାଇଁ ନେଇଗଲି, କାହିଁକିନା ମୁଁ ସକାଳୁ ଟିକେ ପିଇବାର ଥିଲା। ଆକୁ ପିଇଲେ ଟିକେ ଗ୍ୟାସ୍ ହୁଏନି ଆଉ ପେଟ ମଧ୍ୟ ବହୁତ ଭଲ ରହେ। ଆଉ ତାପରେ ବୋଉ କରିଥିଲା ଆମର ପିଠା, ଯେଉଁଟାକି ବହୁତ ସଫ୍ଟ ଆଣ୍ଡ ଟେଷ୍ଟି ହେଇଥିଲା। ଆଉ ଭାଉଜଙ୍କ ହାତ ଦେଖନ୍ତୁ କେତେ ବଢ଼ିଆ ପାଚିଛି, ଆଉ ଆମ ଝିଅର ବି।
ନାଇଁ ନାଇଁ, ଫଟୋ ତ ଦେଖ ତ ପୁରା କାଳା ହେଇ ଏବେ ଏଟା ଗାଧେଇଛୁ ନା ନାଇଁ? ଆରୁ କାছে ନୂଆ ଡ୍ରେସ୍ ଫଟୋ ଉଠେଇ ଟିକେ। ମୁଁ ତାର ଭିଡ଼ିଓ ଟିକେ।
ତ ପିଠା ନେଇକି ମୁଁ ଏବେ ଯାଉଛି ମାମୁଁ ଘର, କାହିଁକିନା ସକାଳୁ ବୋଉ ମୋତେ ରଖେଇ ଦେଉନି କି ଯା ଯା ପିଠା ନେଇକି ମାମୁଁ ଘର ପାଇଁ। ତ ସେଥିଲାଗି ମୋତେ ଚାଲି ଚାଲି ଯିବାକୁ ପଡ଼ିଲା, କାହିଁକିନା ମୋ ମାମୁଁ ଘର ଯେହେତୁ ପାଖରେ, ସେଥିଲାଗି।
ମାମୁଁ ନିଅ ହେଲା। ଯୋଉ ହଁ, ପୋଡ଼ ପିଠା ନୁହେଁ, ଏଇଟା କ'ଣ କୁହନ୍ତି ନା ପୋଡ଼ ପିଠା ନା।
ତ ମାମୁଁ ଘରୁ ଆସିସାରିଲା ପରେ ଟିକେ ଚିଆ ସିଡ଼୍ରେ ଲେମ୍ବୁ, ମହୁ ଆଉ ଦେନ୍ ଟିକେ ଲୁଣ ପକେଇକି ଗୋଳେଇକି ପିଇଦେଲି। ବିନା ଚିନିରେ ପିଇଲେ ଏଇଟା ମସ୍ତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ତ ବହୁତ ହି ଭଲ।
ନୂଆ ନୂଆ ପ୍ରେମରେ ପଡ଼ିଛି ମୁଁ ମୁରୁକି ମୁରୁକି ତାଇ ହସି, ଚାଲୁ ଚାଲୁ ଏବେ ଛୁଟି ପଡୁଛି ତୋ ସବୁ
ତ ଏବେ ମୁଁ ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇଗଲି, ଆଉ ଟିକେ ଠାକୁରଙ୍କୁ ନମସ୍କାର ହେଇକି ତାପରେ ବସି ପଡ଼ିବି ଖାଇବାକୁ। ତ ରଜରେ ଆମ ଘରେ ଖାଇବାରେ ହେଇଥିଲା ରୁଟି ସହିତ କୋବି ତରକାରୀ ଆଉ ତା ସହିତ ହେଇଥିଲା ପିଠା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ଏବେ ମୁଁ ସେରମ୍ ଟିକେ ମୁଣ୍ଡରେ ଲଗେଇଦେଲି ଆଉ ତାପରେ ମୋ ଫାଷ୍ଟ ରଜ ଡ୍ରେସ୍ ପିନ୍ଧିକି ମୁଁ ହେଇଯାଇଛି ରେଡ଼ି। ଏତେ ବେଶୀ କିଛି ରେଡ଼ି ମେକଅପ୍ ଫେକଅପ୍ ନେଇନଥିଲି, ବାସ୍ ନର୍ମାଲି ହିଁ ରେଡ଼ି ହେଇଥିଲି। ଆଉ ଏପଟେ ବୋଉ ଆମର ବନାଉଛି ବରା, ଯେଉଁଟାକି ବହୁତ ସଫ୍ଟ ଆଣ୍ଡ ଟେଷ୍ଟି ହେଇଥିଲା। ତ ସେଥିଲାଗି ମୁଁ ବରା କେବେ ଖାଏନି, କିନ୍ତୁ ଆଜି ମୁଁ ତିନିଟା ବରା ଖାଇଦେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା।
ନେଇ ଜହ୍ନ ପଡ଼ିବ ପଡ଼ିବ କହୁଥିଲା ସେ ରାତି, ମୁଁ ଯାଇଥିଲି ପ୍ରିୟା ପାଖକୁ ମୋ କଥା କହିବାକୁ ଏମିତି।
ଆଉ ମୋ ଫାଷ୍ଟ ରଜର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଗଲା।